ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କଞ୍ଚା ମାଛ ବେସର ତିଆରି କରିବି। ଏହି ମାଛ ବେସର ଖାଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ, ବହୁତ ହେଲ୍ଦି ମଧ୍ୟ। ତେବେ ଚାଲନ୍ତୁ, ଏହି ରେସିପି ପାଇଁ କ'ଣ ସବୁ ଜିନିଷ ଲାଗିବ ପ୍ରଥମେ ଆମେ ଦେଖିନେବା। ପ୍ରଥମେ ମୁଁ ଏଠି ରୋହି ମାଛ ନେଇଛି, ତାକୁ ମୁଁ ଭଲ ଭାବରେ ଧୋଇ ନେଇଛି। କଟା ଟମାଟୋ ନେଇଛି, ତାକୁ ମୁଁ ବଡ଼ ସାଇଜରେ କାଟି ନେଇଛି। କଟା ପିଆଜ ନେଇଛି, କିଛି ଭୃସଙ୍ଗ ପତ୍ର ନେଇଛି, କଟା ଧନିଆ ପତ୍ର ନେଇଛି, କଞ୍ଚା ଲଙ୍କା ନେଇଛି। ଏଠି ମୁଁ ଗୋଟେ ଚାମଚ ସୋରିଷ, ହାଫ୍ ଚାମଚ ପୋସ୍ତକ ନେଇଛି, ରସୁଣ ନେଇଛି। ଶୁଖିଲା ଲଙ୍କାକୁ 10 ମିନିଟ୍ ପର୍ଯ୍ୟନ୍ତ ଭିଜେଇକି ବାଟି ନେବା। ହଳଦୀ ଗୁଣ୍ଡ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ଲଙ୍କା ଗୁଣ୍ଡ ନେଇଛି। ପ୍ରଥମେ ମାଛରେ ଅଳ୍ପ ଟିକେ ଲୁଣ ଦେଇଦେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଏବେ ଆମେ ବାଟିକି ରଖିଥିବା ବେସରକୁ ଦେଇଦେବା। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଭଲ ଭାବରେ ମିଶାଇକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମାଛକୁ ମ୍ୟାରିନେଟ୍ ହେବା ପାଇଁ ରଖିଦେବା। ଏଠି ମୁଁ ଗୋଟେ ପ୍ୟାନ୍ରେ 2 ଚାମଚ ସୋରିଷ ତେଲ ଗରମ କରିନେଇଛି। ଏବେ ସେଥିରେ ଅଳ୍ପ ଟିକେ ପଞ୍ଚ ଫୁଟଣ ପକାଇବା। ଏବେ ଏଥିରେ କାଟିକି ରଖିଥିବା ପିଆଜକୁ ଦେଇଦେଉଛି। ମୁଁ ଏଠି ପିଆଜର ସାଇଜ୍ ଟିକେ ବଡ଼ ରଖିଛି, ଆପଣମାନେ ଚାହିଁଲେ ପିଆଜର ସାଇଜ୍ ଟିକେ ଛୋଟ ବି ରଖିପାରିବେ। ଏବେ ଏଥିରେ ଭୃସଙ୍ଗ ପତ୍ରକୁ ଦେଇଦେବା, ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ କଟା ଟମାଟୋକୁ ଦେଇଦେବା, ଭଲ ଭାବରେ ଗୋଳେଇ ନେବା। ଏହି ମାଛ ବେସର ଖାଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ, ବହୁତ ହେଲ୍ଦି ମଧ୍ୟ। ଏଥିରେ ମୁଁ ବେଶୀ ତେଲ ୟୁଜ୍ କରୁନି। ଏବେ କଞ୍ଚା ଲଙ୍କାକୁ ଦେଇଦେବା ଓ ମ୍ୟାରିନେଟ୍ କରିକି ରଖିଥିବା ମାଛକୁ ଦେଇଦେବା। ବଳି ଯାଇଥିବା ବେସରକୁ ମଧ୍ୟ ଦେଇଦେବା। ଏବେ ଏଥିରେ ଲଙ୍କା ଗୁଣ୍ଡ ଦେଇଦେବା। ଏବେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ କେତେ ହେଲ୍ଦି ଆମ ମାଛ ବେସର। ବହୁତ କମ୍ ତେଲରେ ଏହି ମାଛ ବେସର ରେଡ଼ି ହେଇଯାଏ ଆଉ ବହୁତ କମ୍ ଟାଇମ୍ ବି ଲାଗିଥାଏ। ଏବେ ଆମେ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ମାଛ ଭଲ ଭାବରେ ସିଝିଯିବ। ଦେଖନ୍ତୁ, 5ରୁ 7 ମିନିଟ୍ ହେଇଗଲାଣି। ଏବେ ଆମେ ମାଛ ଗୁଡ଼ିକୁ ଓଲଟେଇ ନେବା। ଟିକେ ସାବଧାନୀରେ ଓଲଟେଇବେ, ନହେଲେ ମାଛ ଭାଙ୍ଗିଯିବାର ଚାନ୍ସ ଥାଏ, ଯେହେତୁ ଏଇଟା କଞ୍ଚା ମାଛ। ଆସ୍ତେ ଆସ୍ତେ ସବୁ ମାଛକୁ ଆମେ ଓଲଟେଇ ନେବା। ଏବେ ଏଥିରେ ହାଫ୍ କପ୍ ପାଣି ଦେଇଦେବା। ଅଳ୍ପ ଟିକେ ପାଣି ଦେବେ, ବେଶୀ ପାଣି ଦେବେନି। ଏବେ ଗୋଳେଇ ନେବା। ଏବେ ଆମେ ପୁଣି ଥରେ କଭର୍ କରିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, 7 ମିନିଟ୍ ହେଇଗଲାଣି, ଦୁଇ ସାଇଡ଼୍ରୁ ମାଛ ଭଲ ଭାବରେ ସିଝିଗଲାଣି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା, ଝୋଳ ଆଉ ଟିକେ ଶୁଖିଯିବା ପର୍ଯ୍ୟନ୍ତ। ଏବେ ଏଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବି ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି। ଏବେ ଆମେ ଗୋଳେଇ ନେବା।
ଦେଖନ୍ତୁ, ଏବେ ଆମ କଞ୍ଚା ମାଛ ବେସର ରେଡ଼ି ହେଇଗଲା। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଦେଖିବା ପାଇଁ ଯେତିକି ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବି ସେତିକି ଟେଷ୍ଟି ଆଉ ହେଲ୍ଦି। ଆପଣମାନେ ଗରମ ଗରମ ଭାତ ନହେଲେ ରୁଟି ସହିତ ଖାଇପାରିବେ। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।